କ'ଣ ଆପଣମାନେ ଏହି ଗୁଣନ ଗୁଡ଼ିକୁ 10 ସେକେଣ୍ଡ ମଧ୍ୟରେ କରିପାରିବେ ବିନା କୌଣସି ସଂଖ୍ୟାକୁ ସଂଖ୍ୟା ସହିତ ନ ଗୁଣି? ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ନିଶ୍ଚିନ୍ତ ହେଉଛି 10 ସେକେଣ୍ଡରେ ମଧ୍ୟ ଏହି ଗୁଣନ ଗୁଡ଼ିକୁ ବିନା କୌଣସି ସଂଖ୍ୟାକୁ ସଂଖ୍ୟା ସହିତ ନ ଗୁଣି କରିପାରିବେ। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଗୁଣନର ଟ୍ରିକ୍ଟିକୁ ଜାଣିବା। ପ୍ରଥମେ ଆମକୁ ଦୁଇଟି ହେଉଛି ସଂଖ୍ୟା ରାଣ୍ଡମଲି ଆମକୁ ନେବାକୁ ପଡ଼ିବ। ଦେଖନ୍ତୁ, ଦୁଇଟି ସଂଖ୍ୟା ମନେକର ଆମେ ନେଲେ ହେଉଛି ଗୋଟେ ହେଲେ 22 ଏବଂ ଗୋଟେ ହେଉଛି ଆମେ 13 ନେଲେ, ଏହାକୁ ଆମେ ଗୁଣନ କରିବା ଗୁଣନର ଟ୍ରିକ୍ ସହିତ। ଦେଖନ୍ତୁ, ଫାଷ୍ଟ କେତେ ଅଛି? 22 ଅଛି। 22ର ପ୍ରଥମ ସଂଖ୍ୟା କେତେ ଅଛି? 2 ଅଛି। ସେଥିପାଇଁ ଆମେ କ'ଣ କଲେ ନା ଏଠାରେ ହେଉଛି ଦୁଇଟି ଗାର ଆମେ ପକେଇଲେ। ତାପରେ ନେକ୍ସଟ ଆମେ କେତେଟା 2 ଅଛି, 22ର ସେକେଣ୍ଡ ଡିଜିଟ୍ ହେଉଛି କ'ଣ? 2 ଅଛି। ତେଣୁ ହେଉଛି ତଳେ ମଧ୍ୟ ଆମେ କେତେଟା ଗାର ପକେଇଲେ? ଦୁଇଟି ଗାର ପକେଇଲେ। ତାପରେ ନେକ୍ସଟ ଦେଖ, 13ର ପ୍ରଥମ ଅଙ୍କଟି କେତେ ଅଛି ନା ହେଉଛି ଗୋଟେ ହେଉଛି 1, ଗୋଟେ ହେଉଛି 3। ତ ଫାଷ୍ଟ ଆମେ ଦେଖ ଦଶକ ଅଙ୍କଟି କେତେ ଅଛି? 1 ଆସୁଛି। ସେଥିପାଇଁ ଆମେ ଏଠାରେ କେତେ ପକେଇଲେ? ଗୋଟେ ଗାର ପକେଇଲେ। ତାପରେ ନେକ୍ସଟ ଡିଜିଟ୍ କେତେ ଆସୁଛି? ଏକକ ଅଙ୍କଟି ସଂଖ୍ୟାଟା ହେଉଛି 3 ଆସୁଛି। ସେଥିପାଇଁ ଆମେ ଦେଖନ୍ତୁ ଏଠାରେ ଆମେ ତିନୋଟି ଗାର ଆମେ ପକେଇବା, 1, 2 ଏବଂ ଦେଖନ୍ତୁ ଏଠାରେ ଆମେ 3 ଆମେ ପକେଇଲେ। ଦେଖ, ତାପରେ ଆମେ କ'ଣ କରିବା ନା ଏଇଟା ପ୍ରଥମେ ଲେଖିବା, ତାପରେ ଦେଖ ଏଇଟା ମଝି ସଂଖ୍ୟାଟା ଏଇଟା ଲେଖିବା, ତାପରେ ଏଇଟା ହେଉଛି ଶତକ ଅଙ୍କଟି ଆମେ ଲେଖିବା। ଦେଖ, ଏକକ ଅଙ୍କଟି କେତେ ଆସିବ? ଦେଖ, ଏଠାରେ କେତେଟା କ୍ରସ୍ ମାର୍କ ହେଉଛି, ଯୋଉଠି ଛେଦ କରୁଛି ସେଇଟାକୁ ଆମେ ଗଣିବା। ଦେଖନ୍ତୁ, ଗୋଟେ, ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି ଏବଂ ଛଅଟି। ତାହେଲେ ଏକକ ଅଙ୍କଟି କେତେ ହେଇଗଲା? 6 ଆସିଲା। ତାପରେ ନେକ୍ସଟ ଦେଖ, ଦଶକ ଅଙ୍କଟି କେତେ ଆସିବ? ଦେଖ, ଏଠାରେ କେତେଟା ହେଉଛି? 1, 2, 3, 4, 5, 6, 7 ଏବଂ 8। ତାହେଲେ ଏଠାରେ ଆମେ ଦଶକ ଅଙ୍କଟି କେତେ ଆସିବ? 8 ଆସିଲା। ତାପରେ ଏକକ ଅଙ୍କଟି କେତେ ଆସିବ? 1 ଏବଂ କେତେ ଆସିଲା? 2 ଆସିଲା। ତାହେଲେ 22କୁ 13ରେ ଆମେ ଗୁଣିଲେ ଆମର କେତେ ଆସିବ? 286 ଆସିବ। ବୁଝା ପଡ଼ିଲା? ତାପରେ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଇ କରିବା। ଦେଖନ୍ତୁ, ମନେକର ଆମେ ଗୁଣିବା 12 ଗୁଣନ ହେଉଛି 13 ଆମେ ଗୁଣିଲେ, ପ୍ରଥମ ଅଙ୍କଟି କେତେ ଅଛି ନା 1 ଅଛି, ସେଥିପାଇଁ ଆମେ ଗୋଟେ ଗାର ପକେଇଲେ। ତାପରେ କେତେ ଅଛି? 2 ଅଛି, ସେଥିପାଇଁ ଆମେ ତା ତଳେ ହେଉଛି ଦୁଇଟି ଗାର ପକେଇଲେ। ତାପରେ ଦେଖନ୍ତୁ, 13ର ପ୍ରଥମେ ଆମେ କେତେ ଅଛି? ଗୋଟେ ଗାର 1 ପକେଇଲେ। ତାପରେ କେତେ ଅଛି ନା 3 ଅଛି, ତାହେଲେ ତିନିଟା ଗାର ଆମେ ଏଠାରେ ପକେଇଲେ, 1, 2 ଏବଂ 3। ଦେଖନ୍ତୁ, ପ୍ରଥମ ଆମେ ଏକ ଅଙ୍କଟି କୋଉଟା ଆସିବ? ଦେଖନ୍ତୁ, ଏଇଟା ହେଉଛି ଏକକ ଅଙ୍କ ଆସିବ। ତାପରେ ନେକ୍ସଟ ଦେଖ, ଏଇଟା ଏବଂ ଏଇଟା ମିଶିକି ହେଉଛି ଦଶକ ଅଙ୍କ ଆସିବ ଏବଂ ଏଇଟା ଶତକ ଅଙ୍କ ଆସିବ। ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରିବା? ଦେଖ, କ୍ରସ୍ ମାର୍କ କୋଉଠି ଅଛି? 1, 2, 3, 4, 5, 6। ତାହେଲେ ଏକ ଅଙ୍କଟି ଆସିଲା ହାରି କେତେ? 6। ତାପରେ ଦଶକ ଅଙ୍କ କେତେ ଆସିବ? 1, 2, 3, 4, 5। ତାହେଲେ ଏଠା ଆସିଲା ହାରି 5 ଆସିଲା ହାରି ଦଶକ ଅଙ୍କ ଏବଂ ଏକ ଅଙ୍କଟି କେତେ? ଗୋଟିଏ ଏଠି ଅଛି, ଗୋଟିଏ। ତାହେଲେ 12କୁ 13 ଆମେ ଗୁଣିଲେ କେତେ? 1, 5, 6। ତାହେଲେ 156 ଆମର ଏଇ ତ ରାଇଟ୍ ଆନ୍ସର। ତାପରେ ଦେଖ, ଆଉ ଗୋଟେ ମନେକର ହଉଛି କୋଶ୍ଚିନ୍ଟା ନେବା, ଯଦି ଦୁଇଟା ସଂଖ୍ୟା ଗୋଟେ ହଉଛି 44 ଏବଂ ଆଉ ଗୋଟେ ନେଲେ କେତେ ନା ହଉଛି 13 ନେଲେ, ଏହାକୁ ଆମେ ଗୁଣନ କରିବା। ଦେଖନ୍ତୁ, ଫାଷ୍ଟ କେତେ ଅଛି? ଚାରିଟା ଅଛି, ତାର ଚାରିଟା ଗାର ଆମେ ପକେଇଲେ, 1, 2, 3 ଏବଂ 4 ଆମେ ପକେଇଲେ। ତାପରେ ନେକ୍ସଟ ଆମେ କ'ଣ କରିବା ନା ହଉଛି ଆଉ ତାପରେ କେତେ ଅଛି? 4 ଅଛି। ତାପରେ ସେଥିପାଇଁ ତଳେ ମଧ୍ୟ ଆମେ କେତେଟା ଗାର ପକେଇବା? ଚାରିଟି ପକେଇବା, 1, 2, 3 ଏବଂ 4 ଆମେ ପକେଇଲେ। ତାପରେ ଦେଖ, 13ର ପ୍ରଥମେ ଦଶମଟି କେତେ ଅଛି? 1 ଅଛି, ସେଥିପାଇଁ ଆମେ ଗୋଟେ ଗାର ଏହିପରି ପକେଇଲେ। ତାପରେ କେତେ ଅଛି? 3 ଅଛି। ତାପରେ ତିନୋଟି ଗାର ଏହିପରି ପକେଇବା, 1, 2 ଏବଂ ଏଠାରେ 3 ପଡ଼ିଲା। ବୁଝା ପଡ଼ିଲା? ତାପରେ ଦେଖନ୍ତୁ, ଆମର ଦେଖ ପ୍ରଥମ ଏକକ ଅଙ୍କ କିପରି ଆସିବ। ଦେଖନ୍ତୁ, ଯୋଉଠି ଛେଦ ହଉଛି ସେହି ଛେଦ ଗୁଡ଼ିକ ଆମେ ଗଣିବା। ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ 12 2 ରଖିନେଲେ କେତେ ହେଇଯିବ? 1 ଏଠି ଆସିବ ଭାରି। ତାପରେ ଦେଖନ୍ତୁ, ଏଇ ଛେଦ ତକ ଏବଂ ଏ ଛେଦ ତକ ଆମେ ହଉଛି ଗୁଣିବା। ତାହେଲେ ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, ଇଏ 1 କେତେ ହେଇଯିବ? 13, 13, 14, 15, 16, 17। ତାହେଲେ 7 ରଖିନେବା, ଆମର କେତେ ହେଲା? 1 ରହିଲା। ତାହେଲେ 1, 2, 3, 4, 4, ଏଠି 1 ମିଶିଗଲେ କେତେ ହେଇଯିବ? 5 ହୋଇଯିବ। ତାହେଲେ 572 ହୋଇଯିବ, ଏଇ ତ କରେକ୍ଟ ଆନ୍ସର। ବୁଝା ପଡ଼ିଲା? ତାହେଲେ 44କୁ 13ରେ ଗୁଣିଲେ କେତେ ହେଇଯିବ? 572। ଦେଖନ୍ତୁ, 13 ଚଉକ କେତେ? 52, 2 ରଖିନେଲା 5, 13 ଚଉକ 52, 52 5 କେତେ ହେଇଯିବ? 57 ହୋଇଯିବ। ତାହେଲେ 572 is the correct answer. ବୁଝା ପଡ଼ିଲା? ତାପରେ ସେହିପରି ମନେକର ଆଉ ଗୋଟେ ଏକ୍ଜାମ୍ପଲ ନେବା। ଏକ୍ଜାମ୍ପଲ ହେଉଛି ଗୋଟେ କ'ଣ ନେବା ହେଉଛି 14 ଏବଂ ହେଉଛି 11କୁ ଆମେ ଗୁଣିବା। ତାହେଲେ ଦେଖନ୍ତୁ, ପ୍ରଥମେ କେତେଟା 1 ଅଛି, ତାହେଲେ ଗୋଟେ ଗାର ପଡ଼ିଲା। ତାପରେ କେତେ ଅଛି? 4 ଅଛି, ତାପରେ ଚାରିଟି ଗାର ପକେଇବ, 1, 2, 3 ଏବଂ ଏଠାରେ ପଡ଼ିଲା 4। ତାପରେ କେତେଟା ଗାର? 1 1 ଅଛି, ତାହେଲେ ଏଠି ଗୋଟେ ଗାର ଏବଂ ଏଠାରେ ଗୋଟେ ଗାର। ଦେଖନ୍ତୁ କେତେଟା ଛେଦ ହଉଛି। ଦେଖନ୍ତୁ ଏଠାରେ କେତେଟା ଛେଦ ହେଲା ନା 1, 2, 3 ଏବଂ 4। ତାହେଲେ ଏକ ଗଣି ଆମେ ଆସିଲା ହାରି 4। ଦେଖନ୍ତୁ, ତାପରେ 10 ଗଣି କିପରି ଆସିବ? 1, 2, 3, 4 ଏବଂ ଇଏ 1, 4 1 5 ଆସିଲା। ତାପରେ ଏଠାରେ 1, ତାହେଲେ 154 ହେଇଯିବ, ଏଇ ତ କରେକ୍ଟ ଆନ୍ସର। ବୁଝା ପଡ଼ିଲା? 11 ଚଉକ 44, 4 ରଖିଲା 4, 11 କେ 11, 11 4 15, ତାହେଲେ 154 is the correct answer. ବୁଝା ପଡ଼ିଲା? ତାପରେ ଏହା ଥିଲା କ'ଣ ନା ଦୁଇ ଅଙ୍କ ବିଶିଷ୍ଟ ଗୁଣନ କିପରି ହେଉଛି ବିନା କୌଣସି ସଂଖ୍ୟା ସଂଖ୍ୟା ସହିତ ଗୁଣ ନ ଗୁଣି ଆମେ ଆନ୍ସର ବାହାର କରିବା। ସେପରି ହୋଇ ତିନି ଅଙ୍କ ବିଶିଷ୍ଟ ଆମେ ଦେଖିବା। ଦେଖନ୍ତୁ, ପ୍ରଥମେ ମନେକର ଆମେ ନେବା ଗୋଟେ ଏକ୍ଜାମ୍ପଲ, ମନେକର 123କୁ 123ରେ ଆମେ ଗୁଣନ କରିବା। ତାହେଲେ ଦେଖ, ପ୍ରଥମେ ଆମେ କ'ଣ କରିବା ନା ଦେଖନ୍ତୁ, ପ୍ରଥମେ ହେଉଛି କେତେଟା ଗାର ପକେଇବା? ଗୋଟେ ଗାର ପକେଇବା। ତାପରେ ମଝିରେ କେତେ ଅଛି? 2 ଅଛି, ସେଥିପାଇଁ ଆମେ ଦୁଇଟା ଗାର ମଝିରେ ପକେଇବା, 1, ଏବଂ ଏଠାରେ ଦେଖ 2 ପଇଲା। ତାପରେ ତୃତୀୟରେ କେତେଟା ଅଛି ନା ତିନିଟା ଗାର, 3 3 ଅଛି, ସେଥିପାଇଁ ଆମେ ତିନୋଟି ଗାର ପକେଇବା, 1, 2 ଏବଂ 3 ଆମେ ପକେଇଲେ। ତାପରେ ନେକ୍ସଟ ଦେଖ, ଏଠାରେ ଦେଖନ୍ତୁ କେତେଟା ଅଛି ନା 1 ଅଛି। ପ୍ରଥମେ ଆମେ 1 ଏଠାରେ ଗୋଟେ ପକେଇଲେ, ତାପରେ ମଝିରେ କେତେ ପକେଇବା? 2ଟା ପକେଇବା, ଏଠି ଗୋଟେ ଏବଂ ଏଠାରେ 2ଟା ପଇଲା। ତାପରେ କେତେଟା ଅଛି ନା ତିନିଟା ଅଛି, ତିନିଟା ଗାର ପକେଇବା, ଗୋଟେ, 2ଟା, ତାପରେ ଏଠି ରହିଲା କେତେଟା? ତିନିଟା ରହିଲା। ବୁଝା ପଡ଼ିଲା? ବୁଝିପାରିଲନି? ତାହେଲେ ଏହିପରି ଆମେ କରିବା। ତେବେ ଏହାକୁ ଆମେ କିପରି ଲେଖିବା? ଦେଖନ୍ତୁ, ଏଠାରେ 3 ଅଛି, ଆମେ ଏଠାରେ ତିନିଟା ଗାର ଆମେ ଏଠି ପକେଇ ଦେଲେ। ତାପରେ ଦେଖ, ଏଠାରେ ଦେଖନ୍ତୁ ଆମେ କିପରି ଏହାକୁ ଆମେ ଏବେ ଲେଖିବା ତାହାକୁ ଦେଖିବା। ଦେଖ, ଆଗେ ପ୍ରଥମ ଏକକ ଅଙ୍କ ଏହିପରି ଆସିବ। ତାପରେ ଦେଖନ୍ତୁ ଏଠାରେ ଏ ଦିଟା ଆଗ ମିଶିକି ହେଉଛି ଦଶକ ଅଙ୍କ ଆସିବ। ତାପରେ ଦେଖ, ଏ ଏଠାରୁ ଏ ପର୍ଯ୍ୟନ୍ତ ହେଉଛି ଶତକ ଅଙ୍କ ଆସିବ, ଏଠାରୁ ହେଉଛି ସହସ୍ର ଅଙ୍କ ଆସିବ, ଏଇଟା ହେଉଛି ତାପରେ ଏ ଅଙ୍କ ଆସିବ, ଶତ ସହସ୍ର ଅଙ୍କ ଆସିବ। ବୁଝା ପଡ଼ିଲା? ତାପରେ ଦେଖ ଏଠାରେ କେତେଟା ଛେଦ ହେଉଛି? ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା। ତାହେଲେ ଏକକ ଅଙ୍କ ଆମର କେତେ ପଳେଇ ଆସିଲା? 9 ଆସିଲା। ତାପରେ ଦେଖ, ଏଇ ଏ ଛେଦ ଭାଗ ଏବଂ ଏ ଛେଦ ଭାଗ ହେଉଛି ଆମେ ମିଶେଇବା। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ 2 ରଖିନେବ କେତେ ନା 1 ରଖିବ। ତାହେଲେ 1 ଏଥିରେ ମିଶିବ। ଏଠାରେ କେତେଟା ଅଛି? 1, 2, 3, 3, 1 କେତେ ହେଲା? 4। ତାପରେ 5, 6, 7, 8, ତାପରେ 9, 10, 11। ତାପରେ 1 ରଖିନେଲା, କେତେ ହେଇଗଲା? 1। ତାପରେ ଦେଖନ୍ତୁ ଏଠି 1, 1, 2, 1 ଥିଲା, 1, 2, 1 କେତେ ହେଇଗଲା? 3। ଏଠାରେ କେତେ? 3, ଇଏ 2 କେତେ ହେଇଯିବ? 5 ହୋଇଯିବ। ତାପରେ ଏଠି କେତେ ଅଛି? ଗୋଟେ ଅଛି। ତାହେଲେ 1 2 3 ଏବଂ 1 2 3କୁ ଆମେ ଗୁଣିଲେ କେତେ ହେଇଯିବ? 1 5 15,129 ଆମର କରେକ୍ଟ ଆନ୍ସର ପଳେଇ ଆସିବ। ଦେଖନ୍ତୁ, ଶତକ ଅଙ୍କ ଯେତେବେଳେ ଆମେ ଗୁଣିବା, ପ୍ରଥମେ ଆମେ କ'ଣ ପକେଇବା? ଗୋଟେ ଥିଲା ଏବଂ ଏଠାରେ ଦେଖନ୍ତୁ ଗୋଟେ ଗାର ପକେଇଲେ, ତାପରେ 2 ଥିଲା, ଏଠାରେ ହେଉଛି ଦୁଇଟି ଗାର ପକେଇଲେ। ତାପରେ ନେକ୍ସଟ ଦେଖନ୍ତୁ ଆମର କେତେ ନା ଏଠାରେ 3 ଥିଲା, ଏଠାରେ 3 ଥିଲା ଏବଂ ଏଠାରେ ହେଉଛି 1, 2, 3 ଆମେ ପକେଇଲେ। ତାପରେ ଦେଖ ନେକ୍ସଟ ହେଉଛି ଆମେ କ'ଣ କରିବା ନା ଦେଖ ଏଠାରେ କେତେ ଥିଲା? 1 ଥିଲା, ସେଥିପାଇଁ ଏଠାରେ ହେଉଛି ଏଇ ବ୍ଲୁ କଲରଟି ଦେଖ, ଏଠାରେ ଗୋଟେ ଗାର ପଇଲା, ତାପରେ ହେଉଛି 2 ଥିଲା, ଏଠାରେ ଗୋଟେ, ଏଠାରେ ଗୋଟେ ଗାର ପକେଇଲା, ତାପରେ ହେଉଛି 3, 3 ଥିଲା, ତାପରେ ସେଥିପାଇଁ 1, 2, 3 ଆମେ ତିନିଟା ଗାର ଆମେ ପକେଇଲେ। ତାପରେ ଦେଖନ୍ତୁ ଆମେ ଗଣିବା କିପରି, ଏକକ ଅଙ୍କ କିପରି ଆସିଲା। ଏଇ ଭାଗକୁ ଦେଖ, ଏ ଭାଗଟା ହେଉଛି ଏକକ ଅଙ୍କ, ତାପରେ ଭାଗ, ଏଇ ଭାଗଟାକୁ ହେଉଛି ଦଶକ ଅଙ୍କ ଆସିଲା, ତାପରେ ଏ ଭାଗଟା ହେଉଛି, ଏ ଟୋଟାଲଟା ହେଉଛି କ'ଣ? ଶତକ ଅଙ୍କ ଆସିଲା, ତାପରେ ଏଇ ଭାଗଟା ହେଉଛି ସହସ୍ର ଅଙ୍କ ଆସିଲା ଏବଂ ଶତ ସହସ୍ର ଏଇଟା ଆସିଲା, ଏଇଟା ହେଉଛି ଲାଷ୍ଟ ଡିଜିଟ୍ ହେଉଛି ଏଇଟା ଆସିଲା। ବୁଝା ପଇଲା? ତାପରେ ନେକ୍ସଟ ଆମେ ଆଉ ଗୋଟେ ଏକ୍ସାମ୍ପଲ ସେମିତି ଆମେ ଦେଖନ୍ତୁ କରିବା। ଫାଷ୍ଟ ଦେଖ, ମନେକର 111କୁ ଗୁଣନ ହେଉଛି 122ରେ ଆମେ ଗୁଣନ କରିବା। ଦେଖ ଫାଷ୍ଟ ଆମେ କ'ଣ କରିବା? ଏଠାରେ ଦେଖ କେତେ ଅଛି? 1 1 ଅଛି, ତ ସେଥିପାଇଁ ଆମେ ତିନୋଟି ଗାର ଆମେ ନେଲେ, 1, 2 ଏବଂ ଏଠାରେ କେତେ ନେଲେ? 1 1, ଗୋଟେ, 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 ଆମେ ତିନୋଟା ନେଇଗଲେ। ତାପରେ ଦେଖନ୍ତୁ ଏଠାରେ କେତେଟା ଅଛି? ଭାଗ କଲା ବେଳକୁ, ଯୋଉ ଗୁଣନ କଲା ବେଳକୁ ଏଠାରେ କେତେଟା ଅଛି? ପ୍ରଥମେ ହେଉଛି 1, ତାହେଲେ ଏଠାରେ ଗୋଟେ ଗାର ନେଲେ। ତାପରେ ନେକ୍ସଟ ଦେଖ, ତାପରେ କେତେଟା ଅଛି? 2 ଅଛି, ସେଥିପାଇଁ ଆମେ ମଝିରେ ଦୁଇଟି ଗାର ନେଲେ। ତାପରେ ନେକ୍ସଟ ହେଉଛି ଏଠାରେ 2 ଅଛି, ସେଥିପାଇଁ ଲାଷ୍ଟରେ ଆମେ କେତେଟା ନେଲେ ନା ତିନୋଟି ଗାର ଆମେ, ସରି, ଦୁଇଟି ଗାର ନେବାକୁ ପଡ଼ିବ, କାହିଁକି ନା ଏଠି 2 ଅଛି। ଦେଖନ୍ତୁ, ତାପରେ ଦେଖନ୍ତୁ ଫାଷ୍ଟ ଆମେ କ'ଣ କରିବା? ଏକକ ଅଙ୍କ କିପରି ଆସିବ? ଏଇଟାକୁ ଗୁଣିଲେ ଏକକ ଅଙ୍କ, ତାପରେ ଏଠାରୁ ଏତକ ଗୁଣିଲେ ହେଉଛି, ଏଠାରୁ ଏଟା ମିଶେଇ ଦେଲେ ଆମର ହେଉଛି କ'ଣ? ଦଶକ ଅଙ୍କ ଆସିବ। ତାପରେ ଏ ମଝିଟା, ତାପରେ ତା ପାଖ ଅଙ୍କ ଆସିବ ଏବଂ ଏହିପରି ଅଙ୍କ ଆମର ଆସିବ। ଦେଖନ୍ତୁ ଏଠାରେ କେତେଟା ଅଛି? ଗୋଟେ ଏବଂ 2, ତାହେଲେ ଆମେ 2 ଲେଖିଲେ। ଦେଖନ୍ତୁ ତାପରେ କିଏ ଆସିବ? ଏଇଟା, ଏଇଟା ଏବଂ ଏଇଟା, ଏଇଟା 2 ଥିଲା, ଇଏ 2, ଇଏ 2 କେତେ ହେଇଯିବ? ଇଏ 4 ହୋଇଯିବ। ତାପରେ ଦେଖ ନେକ୍ସଟ ଦେଖ, ଏଠାରେ ଗୋଟେ, ଏଠାରେ ଗୋଟେ, 2, ଏଠାରେ 2, 4, ଏଠାରେ 1, 5, ତାହେଲେ ଇଏ ରହିଗଲା 5। ତାପରେ ଦେଖ ଏଠାରେ 1 ଏବଂ ଏଠାରେ 1 1, ତାର କେତେ? 2 1 3 ଆସିଲା। ତାପରେ ଲାଷ୍ଟକୁ ଇଏ କେତେ ଆସିବ? 1 ଆସିବ। ତାହେଲେ 13,542 ଆମର କରେକ୍ଟ ଆନ୍ସର ହେଉଛି କାହାର ନା 111 ଗୁଣନ ହେଉଛି 122 ଗୁଣିଲେ 13,542 ଆସିବ। ବୁଝା ପଡ଼ିଲା? ବୁଝା ପଡ଼ିଲା? ତାପରେ ସେହିପରି ଆମେ ହେଉଛି 10 ସେକେଣ୍ଡ କିପରି ହେଉଛି ଫାଷ୍ଟ କରିବା, ସେହିପରି ଏହିପରି ମନେକର ଫାଷ୍ଟ ଯେତେବେଳେ ଆମେ ବୁଝିବା ସେତେବେଳେ ଟିକେ ଲେଟ୍ ହେବ, କିନ୍ତୁ ପରବର୍ତ୍ତୀ ସମୟରେ ଆମର ବହୁତ ଫାଷ୍ଟ ହୋଇଯିବ। ବୁଝା ପଡ଼ିଲା? ଦେଖନ୍ତୁ ମନେକର ଆମେ ଗୁଣିବା ହେଉଛି 12 ଗୁଣନ ହେଉଛି 13। ଆମେ ଯେତେବେଳେ ଏକ୍ଜାମ୍ପଲ କରିଥିଲେ ଆମେ କ'ଣ କରିଥିଲେ? ଫାଷ୍ଟ ଗୋଟେ, ତାପରେ ଏଠି ଦୁଇଟା ନେଇଗଲେ, ତାପରେ ଗୋଟେ, ତାପରେ ଏଠାରେ କେତେ ନେଇଗଲେ? 2, ତିନିଟା ନେଇଗଲେ। ଦେଖ 3 3 ଇଏ ହେଇଗଲା 6 ହେଇଗଲା, ତାପରେ 3 2 ଇଏ 5 ହେଇଗଲା, ତାପରେ ଏଠାରେ ଗୋଟେ କେତେ ରହିଲା? 1 ରହିଗଲା। ତାହେଲେ କେତେ ରହିଯିବ ନା 156 ହୋଇଯିବ। ତାହେଲେ ବହୁତ କମ ସମୟ ମଧ୍ୟରେ ହେଉଛି ନା ହଉନି? ଯଦି ଆମେ ଗୁଣିବା ହେଉଛି 22 ଗୁଣନ ହେଉଛି 22କୁ ଆମେ ଗୁଣିବା, ତାହେଲେ କେତେଟା? ପ୍ରଥମେ ହେଉଛି ଦୁଇଟା ଗାର, ତାପରେ ତା ତଳକୁ ହେଉଛି ଆଉ ଦୁଇଟା ଗାର, ତାପରେ ଏପଟେ ହେଉଛି ଦୁଇଟା, ଏପଟେ ହେଉଛି ମଧ୍ୟ ଦୁଇଟା। ଦେଖନ୍ତୁ 1 2 3 4, 4 ଆମର ପଳେଇ ଆସିଲା। ଦେଖ ଇଏ ଏଠି କେତେଟା ନା 1 2 3 4, 1 2 3 4, ତାହେଲେ 4 4 କେତେ ହେଇଯିବ? 8 ହେଇଯିବ। 1 2 3 4, ତାହେଲେ କେତେ ହେଇଗଲା? 4 ହୋଇଗଲା। ତାହେଲେ 484 is the correct answer. କାହାକୁ କାହାକୁ ଗୁଣିଲେ? 22କୁ 22 ଗୁଣିଲେ। ବୁଝା ପଡ଼ିଲା? ତାହେଲେ ଏହା ଥିଲା ହେଉଛି ଏହି ଭିଡ଼ିଓଟିର ହେଉଛି ଗୁଣନଟି। ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା ତାହେଲେ ହେଉଛି ଭିଡ଼ିଓଟିକୁ ହେଉଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ହେଉଛି ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। Thank you.